Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ସମସ୍ତ ବୈଦିକ ଶାସ୍ତ୍ରରେ ପ୍ରମାଣ ଦିଆଯାଇ ତାହା ସ୍ଥାପିତ ହୋଇଛି, କୃଷ୍ଣ ହିଁ ପରମେଶ୍ୱର। ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ନିଜେ ହିଁ କହିଛନ୍ତି ଯେ ସେ ଭଗବାନ। କୋଉଠି କହିଲେ? ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, 11। ଏଟା କହିଲେ ସପ୍ତମ ଅଧ୍ୟାୟ ନାଇଁ? ସର୍ବୈଶ୍ଚ ବେଦୈରହମେବ ବେଦ୍ୟ ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତତ୍ସମତ୍ୟଧିକ କୁତ ଅନ୍ୟ ଲୋକତ୍ରୟ ପ୍ରତିମ ପ୍ରଭାବ। ଏ 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ସପ୍ତମ ଅଧ୍ୟାୟରେ କହିଲେ। ପୁନଃ ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ, ଇଏ ନବମ ଅଧ୍ୟାୟ କହିଲେ। ହଁ, ଗୀତାରେ ବହୁ ସ୍ଥାନରେ ସେ କହିଛନ୍ତି। ନାଇଁ, ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ, ନାଇଁ, ଭୋକ୍ତା ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱର। ଏ ବି ପଞ୍ଚମ ଅଧ୍ୟାୟ ଶେଷରେ ତଦ୍ ବିଷ୍ଣୁ ପରମଂ। ହଁ, ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି ଅୟମାତ୍ମା ସର୍ବେଷାଂ ଭୂତାନାଂ ମଧୁ, ଅୟମାତ୍ମା ସର୍ବେଷାଂ ଭୂତାନାଂ ଅଧିପତି, ସର୍ବେଷାଂ ଭୂତାନାଂ ରାଜା। ଏ କଥା ବୃହଦାରଣ୍ୟକ ଉପନିଷଦ। ପୁନଶ୍ଚ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି କୃଷ୍ଣ ମେନମେବ ହି ତ୍ୱମାତ୍ମାନ ଅଖିଳାତ୍ମନାଂ। ଗୋପାଳ ତାପିନ ଶ୍ରୁତିରେ ମଧ୍ୟ କୁହାଯାଇଛି ତସ୍ମାତ୍ କୃଷ୍ଣ ଏବ ପରଦେବସ୍ତଂ ଧ୍ୟାୟେତ୍ ତଂ ରସୟେତ୍ ତଂ ଭଜେତ୍ ତଂ ଯଜେତ୍। ବ୍ରହ୍ମ ସଂହିତାରେ ତ କୁହାଯାଇଛି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଶ୍ଵେତାଶ୍ୱତର ଶ୍ରୁତି ଉପନିଷଦରେ ମଧ୍ୟ କୁହାଯାଇଛି ତଂ ଈଶ୍ୱରାଣାଂ ପରମଂ ମହେଶ୍ୱରଂ ତଂ ଦେବତାନାଂ ପରମଂ ଚ ଦୈବତଂ ପତିଂ ପତୀନାଂ ପରମଂ ପରସ୍ତତ୍ ବିଦାମ ଦେବଂ ଭୁବନେଶ ଈଳଂ। ଭାଗବତ ପ୍ରଥମ ସ୍କନ୍ଧରେ ବି କୁହାଯାଇଛି ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଶ୍ଵେତାଶ୍ୱତର ଶ୍ରୁତିରେ ମଧ୍ୟ ପୁଣି କୁହାଯାଇଛି ନ ତତ୍ସମସ୍ତାଭ୍ୟଧିକଶ୍ଚ ଦୃଶ୍ୟତେ। ବୁଝିପାରିଲେ? ଶ୍ରୀଲ କବିରାଜ ଗୋସ୍ୱାମୀ ଯେଉଁ ଶ୍ରୀ ଚୈତନ୍ୟ ଚରିତାମୃତ ପ୍ରଣୟନ କଲେ, ଏସବୁ ବୈଦିକ ସିଦ୍ଧାନ୍ତକୁ ନେଇକି ସେ କରିଛନ୍ତି। ତେଣୁ ସେ ମଧ୍ୟ ସେ କଥା କହିଲେ। ବ୍ରହ୍ମ ସଂହିତା ତ ପରିଷ୍କାର ଭାବରେ କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ପୁନଶ୍ଚ ବ୍ରହ୍ମ ସଂହିତାରେ କୁହାଯାଇଛି ଗୋଲକ ନାମ୍ନି ନିଜ ଧାମ୍ନି ତଳେ ଚ ତସ୍ୟ ଦେବୀ ମହେଶ ହରିଧାମସୁ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଯେନ ଗୋବିନ୍ଦಂ ଆଦି ପୁରୁଷಂ ତମಂ ଭଜାମି। ଜାନେ କଣ ତାର ତାତ୍ପର୍ଯ୍ୟ ଜାଣିଛ? ଗୋଲକ ବୃନ୍ଦାବନ ତାଙ୍କ ଧାମ କୃଷ୍ଣଙ୍କର, ସେ ତଳକୁ ତଳ ଏଇସବୁ ଅଛି। ତଳେ ଚ ତସ୍ୟ ଦେବୀ ମହେଶ ହରିଧାମସୁ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟ ବିହିତାଶ୍ଚ ଯେନ ଗୋବିନ୍ଦଂ ଆଦି ପୁରୁଷಂ ତମಂ ଭଜାମି। ଇହ ଜଗତରେ ସୃଷ୍ଟିକର୍ତ୍ତା ବୋଲି କାହାକୁ କୁହାଯାଏ? ଲୋକମାନେ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ଆଦିଗୁରୁ ବୋଲି କହନ୍ତି, ଶିବଙ୍କୁ ଦେବ ଦେବ ମହାଦେବ ବୋଲି ଜାଣନ୍ତି ନାଇଁ। କିନ୍ତୁ ସେମାନେ କଣ ଭଗବାନ କି? ସେମାନେ ପରତତ୍ଵ ଭଗବାନ ନୁହନ୍ତି। ଯେହେତୁ ଶମ୍ଭୁ ଭଗବାନ କୃଷ୍ଣଙ୍କର ଦାସାଭିମାନ କରି ବ୍ରହ୍ମା କର୍ତ୍ତୃକ ପ୍ରଦତ୍ତ ଶ୍ରୀକୃଷ୍ଣଙ୍କର ପଦନଖ ନିଃସୃତ ଜଳକୁ ଶିରରେ ଧାରଣ କରିଛନ୍ତି ନାଇଁ। ଶ୍ରୀକୃଷ୍ଣ ହିଁ ପରମେଶ୍ୱର, ସର୍ବେଶ୍ୱର, ସ୍ୱୟଂ ଭଗବାନ, ସ୍ୱୟଂ ରୂପ ଅବତାରୀ ମୂଳ ପରାତ୍ପର ପୁରୁଷ। ସିଦ୍ଧାନ୍ତ ଗ୍ରନ୍ଥ ଯେ ବ୍ରହ୍ମ ସଂହିତା, ସେଇଥିରୁ ଜଣାଯାଏ ଭଗବାନ କୃଷ୍ଣ।
ବଳଦେବ, ନାରାୟଣ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, କାରଣ, ଗର୍ଭ, କ୍ଷୀରାର୍ଣ୍ଣବତ୍ରୟ ସାଇ ପରମାତ୍ମା, ପୁରୁଷାବତାର, ବ୍ରହ୍ମା, ଶିବାଦି ଗୁଣାବତାର, ନିର୍ବିଶେଷ ବ୍ରହ୍ମ, ମହେନ୍ଦ୍ରାଦି ବିଭୂତି ରୂପ ଅବତାର ସମୂହର ପତି ହେଉଛନ୍ତି କୃଷ୍ଣ। ଏସବୁ